ଭାଇନା, ଆପଣଙ୍କ ନାଁ କ'ଣ?
ରମେଶ ମଲ୍ଲିକ।
ଆପଣଙ୍କ ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ, ଏ କାମ ଧନ୍ଦା ନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ, ଅଭାବ, ମୂଲିଆ ଲୋକ। ଆଉ ଇଆଡ଼େ ଘର ଦ୍ୱାର ନାହିଁ, ହଁ, ଘର ଦ୍ୱାର ନାହିଁ, ଆଉ ହଇରାଣ ହେଉଛୁ। ଆଉ ଏ ମାଆର ଏମିତି ଡାହାଣଙ୍କର କିଡ଼ନୀ ଖରାପ, ଆଉ ଏମିତି ସବୁ ଅସୁବିଧା। ମେଡ଼ିକାଲ ଯାଇଛୁ, ସେଠି ଭଲ ହେଲାନି, ପୁଣି ଘରେ ଆସିକି ଅଛୁ। ଏଇଭଳିଆ ସବୁ ଅସୁବିଧା ଆଉ।
କାହିଁ ସରକାର ତ ଏମିତିକି ସରକାର ଗୋଟେ ଛୋଟ ଛୁଆ ଜନ୍ମ ହେବାଠୁ ଆରମ୍ଭ କରି ଗୋଟେ ଲୋକ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦେଇଛନ୍ତି।
ନା, କିଛି ଆମକୁ ମିଳିନାହିଁ, କିଛି ଆମେ ପାଉନୁ, କିଛି ତ ଆମେ ପାଉନୁ।
ଆପଣଙ୍କ ଅଧିକାରୀ, ପ୍ରଶାସନ ଅଧିକାରୀ କେହି ଆସୁନାହାନ୍ତି?
କିଛି ଆମ ଘର ଫର କିଛି ନାହିଁ। ଆମର ମେଲା ଘର ଦେଖୁଛୁ, କିଛି ନାହିଁ, ମିଳିନାହିଁ। ଆଉ ସେମିତି ମେଲା ଘରେ ପଡ଼ିଛୁ, କିଛି ମିଳିନି।
ଆପଣ ଆପଣ ସରପଞ୍ଚ?
ଆଉ ବାପା।
ତାଙ୍କ ନାଁ ହେଉଛି ମାତା ମଲ୍ଲିକ। ତାର ଗୋଟେ କିଡ଼ନୀ ଖରାପ, ବହୁତ ଅଭାବରେ ଚଳୁଛି। 2 ଦିନ ଖାଇଲେ 4 ଦିନ ଉପାସ। ଇଏ ତାଙ୍କ ଜୋଇଁ, ତାର ପୁଅ ପାତି କିଛି ନାହିଁ। ଇଏ ତାକୁ ନେଇକିରି ମେଡ଼ିକାଲ ନେଇ ଯାଇଥିଲେ। ନେଲା ଭିତରେ ଇଏ କେଇ ଦିନ କ'ଣ ପଇସା ଇଏ କେଉଁଠି ପାଇବେ? ଇଏ ବି ଅଭାବ କର, ଇଏ ମୂଲ ମଜୁରୀ ନାଗିଆ କର୍ମ, ଆଉ ଏମିତି ଅଭାବରେ ଚଳୁଛି। ଆମେ ସାହି ପଡ଼ିଆ ଯାଇ ଯେମିତି 10, 5, 20 ଆଦାୟ କରିକି ଯାଇ 500 300 ଦେଇଥିଲୁ। ସିଏ କେଉଁ କୂଳକୁ ନୁହଁ। ତାର ବର୍ତ୍ତମାନ କିଡ଼ନୀ ପୁରା ସମ୍ପୂର୍ଣ୍ଣ ଦୁଇଟାକ ଖରାପ, ଫାଳେ ଖରାପ, ଆଉ ଗୋଟେ ଅଳ୍ପ ଖରାପ, ଆଉ ଗୋଟେ ସମ୍ପୂର୍ଣ୍ଣ ଖରାପ। ଆଉ ପିତ୍ତକୋଷରେ ଷ୍ଟୋନ୍ ହେଇଛି। ଭାରି ଅଭାବରେ ଆଜ୍ଞା ଚଳୁଛି। ତାକୁ ତୁରନ୍ତ ସରକାରୀ ସାହାଯ୍ୟ କରାଯାଉ, ସେ ଭଲରେ ରହୁ, ଇଏ ହେଉଛି ଦାବି ଆଉ।